ଓଡ଼ିଶାର ଫେମସ୍ ମୁଢ଼ି ମୁଆଁ କିମ୍ବା ଲିଆର ମୁଆଁ ବନାଇବା ପାଇଁ ପ୍ରଥମେ ଡେକ୍ଚି ଗରମ କରିକି ସେଥିରେ ଟିକେ ପାଣି ଦେଇଦେବା। ମେଜରମେଣ୍ଟ ଅନୁସାରେ ଚିନିର ପାଗ କରାଯାଏ। ତ ପାଣି ଗରମ ହେଇ ଆସିଲେ ସେଥିରେ ଚିନି ପକା ହେବ। ଚିନିଟା ତରଳି ଗଲା ପରେ ସେଥିରେ ଲେମ୍ବୁ ପକାଇକିନା ତାର ଠିକ୍ସେ ପାଗ ଧରିବ ଲେମ୍ବୁ ପକାଇଲେ। ତ ଲେମ୍ବୁ ପକାଇବା ଜରୁରୀ ଥାଉଛି। ତାପରେ ସେଥିରେ ଟିକେ ଜୁଆଣି ଗୁଣ୍ଡ ଆଉ ଅଳେଇଚ ଗୁଣ୍ଡ ଟିକେ ପକାଇକିନା ତାକୁ ଭଲ ଭାବରେ ମିଶାଇ ଦେବେ। ତାପରେ ଲିଆ କିମ୍ବା ମୁଢ଼ିକୁ ପକାଇକି ଭଲ ଭାବରେ ମିଶାଇବେ। ଏଇଟା ପୁରା ଗରମ ଅବସ୍ଥାରେ ହିଁ ତାକୁ ଖାଲି ଜାଗାକୁ ବାହାର କରିକି ତାକୁ ଭଲ ଭାବରେ ମିଶାଇବା ଜରୁରୀ ଥାଉଛି। ତ ସେଥିପାଇଁ ବାହାର କରାହେଇଗଲା। ତ ଏଇଟାକୁ ଯେତେବେଳେ ଏମିତି ହିଁ ଗରମ ଥିବ, ପୁରା ହାତ ପୁରା ଜୋରସେ ତାତୁଥିବ ହିଁ, ସେଇ ସମୟରେ ହିଁ ତାର ପାଗ ଠିକ୍ ରହେ। ତ ସେଥିପାଇଁ ତାକୁ ଭଲ ଭାବରେ ମିଶାଇଲା ପରେ ଆପଣ ଆପଣଙ୍କ ମନପସନ୍ଦର ସେପ୍ ଦେଇକି ବନେଇ ପାରିବେ। ତ ଗୋଲ ମୁଆଁ କରିକିନା ଧନୁ ସଂକ୍ରାନ୍ତିରେ ପୂଜା କରାହେଉଛି, ତ ସେଥିପାଇଁ ଏମିତି ବନା ହେଇଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ପ୍ରେସ୍ କରିନେବେ।